Congratulations. Today we will discuss about verb. We know before, primarily verb is divided into three categories, that is the action verb, stative verb and linking verb. In previous description, in previous discussion, in previous lecture, I explain you what is action verb. There are two videos are prepared. One is physical activity, what is the action verbs, and another is what is the definition of action verbs, action verbs related to physical and mental verbs. Today I will explain you what is stative verb. Stative verb, stative verb, stative. Stative is derived from state. State କହିଲେ ଆମେ କ'ଣ ବୁଝୁଛନ୍ତି? ଷ୍ଟେଟ୍ କହିଲେ ଗୋଟେ ଅବସ୍ଥା ବୁଝୁଛନ୍ତି ଆମେ। ତେଣୁ ଅବସ୍ଥାକୁ ଯଦି ସୂଚାଉଥିବ, କୌଣସି କ୍ରିୟା ଯଦି ଗୋଟେ ଅବସ୍ଥାକୁ ସୂଚାଉଥିବ, ତାହେଲେ ଆମେ ଜାଣିବା କ'ଣ ସେଟା ହେଉଛି ଷ୍ଟେଟିଭ୍ ଭାର୍ବ ବୋଲିକି। କ'ଣ ଷ୍ଟେଟିଭ୍ ଭାର୍ବ ଆଉ କ'ଣ ବୁଝାଏ ଗୋଟେ ନା ପୋଜେସନ୍କୁ ବୁଝାଏ। ଯଦି କୌଣସି ଜିନିଷ କାହା ଅଧୀନରେ ରହିଥାଏ ବା କାହା ଆୟତରେ ରହିଥାଏ, କାହାର ପୋଜେସନ୍ ବୋଲିକି ସାବ୍ୟସ୍ତ କରୁଥାଏ, ସିଏ ତାର ଯଦି କାହା ପୋଜେସନ୍ ରହିଲା ତାହେଲେ ସେ ତା ଅବସ୍ଥା ଭିତରେ ରହିଛି, କେଉଁ ଅବସ୍ଥା ଭିତରେ ରହିଛି ଜଣାପଡ଼ିବ। ସେଇଥିପାଇଁ ଷ୍ଟେଟିଭ୍ ଭାର୍ବ ଦୁଇଟାକୁ ଯାଉଛି, ଗୋଟେ ହେଉଛି ଷ୍ଟେଟ୍ ଅଫ୍ ବିଇଙ୍ଗ ଆଉ ଗୋଟେ ହେଉଛି ପୋଜେସନ୍। ଦେଖିବା ଆମେ ଷ୍ଟେଟିଭ୍ ଭାର୍ବଟା କେତେ ଭାବରେ ବିଭକ୍ତ କରାଯାଇପାରେ। ଯେତେ ଗୁଡ଼ିଏ କ୍ରିୟା ଅଛି ସେ କ୍ରିୟାକୁ ନେଇକି ଆମେ ଦେଖିବା। ସେଗୁଡ଼ିକ ଯଦି ଆକ୍ସନ୍ ନୁହନ୍ତି, ଗୋଟେ ୱାର୍ଡ଼ ଯଦି ଗୋଟେ ଭର୍ବ ଯଦି ଆକ୍ସନ୍ ଭର୍ବ ନହେଲା କି ଲିଙ୍କିଂ ଭର୍ବରେ ନହେଲା, ତାହେଲେ ସେ କ'ଣ ରହିବ? ଷ୍ଟେଟିଭ୍ର। ଏଇଟା ଜେନେରାଲି ଆମେ ଗୋଟେ ପ୍ଲେନଲି ଆମେ କେମିତି how to identify a verb is either stative verb. If the verb is not belongs to action verb, not belongs to linking verb, then that verb goes to the stative verb. ଆଉ ଅନ୍ୟ କିଛି ବୁଝିବାନି। ଯଦି ଭାର୍ବଟା ଆକ୍ସନ୍ ଭାର୍ବରେ ଯାଉନଥିବ କି ଭର୍ବଟା ଲିଙ୍କିଂ ଭାର୍ବକୁ ଯାଉନଥିବ, ସେଟା ଷ୍ଟେଟିଭ୍ ଭାର୍ବ ବୋଲିକି ଆମେ ଅଟୋମେଟିକାଲି ରିସିଭ୍ କରିନେବା, ଆଉ ସେଥିରେ କନଫ୍ୟୁଜନ୍ କିଛି କରି ରଖିବା ନାହିଁ। ଦେଖିବା ଆଉ ଷ୍ଟେଟିଭ୍ ଭାର୍ବ ପଢ଼ିବାର ଆବଶ୍ୟକତା କ'ଣ, ଆମେ ନେକ୍ସଟ ଗୋଟେ ଭିଡ଼ିଓ ଆମେ ଦେଖିବା କାହିଁକି ଷ୍ଟେଟିଭ୍ ଭାର୍ବଟା ପଢ଼ୁଛନ୍ତି, କାହିଁକି କ୍ଲାସିଫିକେସନ୍ କରାହେଇଛି, ଷ୍ଟେଟିଭ୍ ଭାର୍ବଟା ଗ୍ରାମାର ଉପରେ କ'ଣ ଇମ୍ପୋର୍ଟାନ୍ସ ଅଛି ଆମେ ଦେଖିବା। ମୁଁ ଗୋଟେ ଡେଫିନେସନ୍ ଲେଖିଛି ଷ୍ଟେଟିଭ୍ ଭାର୍ବରେ କ'ଣ ନା the verb which shows the state of being, state of being ଅବସ୍ଥା, the possession of the subject, ବା କୌଣସି ଜିନିଷଟା ସବଜେକ୍ଟର ପୋଜେସନ୍କୁ ବୁଝାଉଥିବ, ନିଜର ଜିନିଷର ଅବସ୍ଥାକୁ ବୁଝାଉଥିବ, ନିଜର ଅବସ୍ଥା ବୁଝେଇବ, କିମ୍ବା ସେ ଜିନିଷଟାର କାହାର ଆୟତରେ ଅଛି ଆମକୁ ବୁଝିବା ପାଇଁ ପଡ଼ିବ। ଷ୍ଟେଟିଭ୍ ଭାର୍ବଟା ଆମେ କହିଲେ କ'ଣ, ଯଦି ଲିଙ୍କିଂ ଭାର୍ବ ନ ଯିବ, ଯଦି ଆକ୍ସନ୍ ଭାର୍ବ ନ ଯିବ, ଷ୍ଟେଟିଭ୍ ଭାର୍ବ ଯିବ। ତ ଷ୍ଟେଟିଭ୍ ଭାର୍ବରେ କେଉଁ କେଉଁ ଭର୍ବ ଆସୁଛି ମୁଁ କେତେ ଗୁଡ଼ିଏ ଲିଷ୍ଟ କରିଛି, ସେଇ ଲିଷ୍ଟକୁ ଆମେ ଏଠି ଦେଖିବା। ଯେତେ ଲିଙ୍କିଂ ଭାର୍ବକୁ ଯିବା, ଆମେ ଲିଙ୍କିଂ ଭାର୍ବ ଯିବା ପରେ ସେତେବେଳେ ଆମେ linking verb, stative verb, linking verb, action verb ଭିତରେ ଡିଫରେନ୍ସ ଜାଣିଗଲା ପରେ ସେଇଠି ଆମେ ଷ୍ଟେଟିଭ୍ ଭାର୍ବକୁ ଜାଣିପାରିବା। ତେଣୁ ୟା ପରେ ପରବର୍ତ୍ତୀ ଭିଡ଼ିଓଟା ନିହାତି ଦେଖିବାର ଆବଶ୍ୟକତା ଅଛି ଯଦି ଷ୍ଟେଟିଭ୍ ଭାର୍ବ ଆମେ ଜାଣିବାର ଅଛି। ଯଦି ଲିଙ୍କିଂ ଭାର୍ବଟାକୁ ଯଦି ନ ଜାଣିବା ଆମେ, ତାହେଲେ ଲିଙ୍କିଂ ଭାର୍ବ ଲେସନଟାକୁ ନ ଦେଖିବା, ତ ଷ୍ଟେଟିଭ୍ ଭାର୍ବଟାକୁ ଜାଣିପାରିବା ନାହିଁ। ଯେହେତୁ ଭିଡ଼ିଓ ଗୁଡ଼ିକ ଡିସ୍କସନ୍ କଲାବେଳକୁ 10 ମିନିଟ୍, 12 ମିନିଟ୍, 15 ମିନିଟ୍ ହେଇଯାଉଛି, ତେଣୁ ଆଜିକା ଡେଟ୍ରେ ଆମ ପାଖରେ ଏତେ ସମୟ ନାହିଁ ତାକୁ କମ୍ପ୍ଲିଟଲି ଦେଖିବା ପାଇଁ। ଯେଉଁମାନେ ଇଂଲିଶ ଗ୍ରାମାର ଦେଖୁଛନ୍ତି, ଏଇ ଲେସନକୁ ଦେଖୁଛନ୍ତି, ସେମାନେ ସମସ୍ତେ ଟ୍ୟାଲେଣ୍ଟ। କାରଣ ଯାହାର ଇଂଲିଶ ପ୍ରତି ଭଲ ପାଇବା ନାହିଁ, ଇଂଲିଶ ପ୍ରତି ମମତା ନାହିଁ, ଇଂଲିଶ ବିଷୟରେ କଲଚର ନାହିଁ, ସେ କେବେ ଦେଖିବ ନାହିଁ। ତେଣୁ ଯେଉଁମାନେ ଦେଖୁଛନ୍ତି ଦେ ଆର୍ ମାନେ ଏକ୍ସଲେଣ୍ଟ ଇନ୍ ଇଂଲିଶ, ମାନେ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି। ଦେଖୁଛନ୍ତି ସେମାନଙ୍କର ଏକ୍ସଲେନ୍ସ ଅଛି ବୋଲିକି, ତାଙ୍କ ପାଖରେ ଏକ୍ସଲେନ୍ସି ଅଛି ବୋଲିକି ସେମାନେ ଦେଖୁଛନ୍ତି, ନହେଲେ ଦେଖିପାରିବେନି, ସାଧାରଣତଃ ଦେଖିପାରିବେନି। ସେମାନେ ଜେନେରାଲ ଭିଡ଼ିଓ ଦେଖିବେ, ଆମେ ଜଣେ ଭିଡ଼ିଓ ଦେଖିବେ, but who are genius, who are knowledges, who are intelligent, they will see such type of video. Thanks. ଆମର ଟପିକ୍ ଉପରକୁ ଯିବା। ମୁଁ ଏଇଠି ଆମର କେତେ ଗୁଡ଼ିଏ ଭର୍ବକୁ କ୍ଲାସିଫିକେସନ୍ କରିଛି। କ'ଣ ଷ୍ଟେଟିଭ୍ ଭାର୍ବକୁ ମୁଁ 5 ଭାଗରେ ବିଭକ୍ତ କରିଛି। କ'ଣ ଗୋଟେ ହେଉଛି ପୋଜେସନ୍ରେ ରଖିଛି, ଗୋଟେ ସେନ୍ସରେ ରଖିଛି, ଗୋଟେ ଇମୋସନ୍ରେ ରଖିଛି, ମେଣ୍ଟାଲରେ ରଖିଛି, ଅଦରରେ ରଖିଛି। ଦେଖିବା ପ୍ରଥମେ ପୋଜେସନ୍ କ'ଣ। ପୋଜେସନ୍ କହିଲେ ଆୟତକୁ ବୁଝେଇବ। I have a car କହିବି ମୁଁ, ସେଟା ସେ କାର୍ଟା ଆମର ପୋଜେସନ୍କୁ ପଳେଇ ଆସୁଛି। ତେଣୁ ହେଭ୍ ଭାର୍ବଟା ଆମ ପୋଜେସନ୍କୁ ପଳେଇଲା। ଆଉ ହେଭ୍ ଭାର୍ବ ମଧ୍ୟ ଆକ୍ସନ୍ ଭାର୍ବକୁ ଯିବ। କେତେବେଳେ ଯିବ ନା ଲିଙ୍କିଂ ଭାର୍ବ ପଡ଼ିଲା ବେଳେ, ସେତେବେଳେ ଆମେ କ୍ଲାସିଫିକେସନ୍ ଦେଖିବା। ଆମେ have Own, possess, pack, consist, involve, include. ଏ ସବୁ କହିଲା ବେଳେ ଏସବୁ ଏଇ ୱାର୍ଡ଼ ଗୁଡ଼ିକ ସାଧାରଣତଃ ପୋଜେସନ୍କୁ ଯିବ। I have a bicycle, I own a bicycle, I possess many lands. Consist ମିଶିକି ଯେଉଁ ମିଶିକି ସମଷ୍ଟି ହେବା, ଇନଭଲ୍ଭ, ଇନକ୍ଲୁଡ଼ ଅନ୍ତର୍ଭୁକ୍ତ ହେବା। ତେଣୁ ଏଇ ଯେଉଁ ଗୁଡ଼ିକ ସବୁ ପୋଜେସନ୍କୁ ଆସିବ ଆମର। ଦେନ୍ ଦେଖିବା ସେନ୍ସ। ସେନ୍ସ କହିଲେ ଫାଇଭ୍ ସେନ୍ସେସ୍ ଅଫ୍ ଅର୍ଗାନ୍ସ ଅଛି, ସେଗୁଡ଼ିକ ଏଇ ସେନ୍ସେସ୍ ଅଫ୍ ଅର୍ଗାନ୍ସ ମଧ୍ୟ ଆକ୍ସନ୍କୁ ଯିବ, ଇଏ ମଧ୍ୟ ଲିଙ୍କିଂକି ଯିବ। କିନ୍ତୁ ଯେତେବେଳେ ଆକ୍ସନ୍କୁ ନ ଯିବ, ଲିଙ୍କିଂକି ନ ଯାଉଥିବ, ସେତେବେଳେ ଆମେ ଦେଖିବା ହେଉଛି ଆସିବ। ତେଣୁ sound, hear, smell, see, look, taste, touch, feel, ଏସବୁ ସେଥିରେ ଯିବ, ଏଥିରେ ଯିବ। କିନ୍ତୁ easy way to define, if it is not belongs to the action verb and linking verb, they belongs to the stative verb. Then emotion. Emotion କହିଲେ ମନର ଧାରଣା, ଆମର ଇମୋସନ୍ ଯେଉଁଟା love, desire, wish, hope, value, hate, like, dislike. A stative verb, emotion works our brain power, not our body physical movement. All are not related to our physical movement. So either physical movement, so it is not belongs to the action verbs. Then mentally, know, believe, doubt, think, suppose, forget, satisfy, promise. ଏଇଠି ଏଇ ଯେଉଁ ଇମୋସନ୍ ଆଉ ମେଣ୍ଟାଲ, ଏଇ ଜିନିଷ କ'ଣ, ଏ ଜିନିଷ କ'ଣ, ଆଉ କ'ଣ? ଅଦର୍ସରେ କଷ୍ଟ, ଅର୍ଥାৎ ଗୋଟେ ଜିନିଷର ଦାମ ଯେତେବେଳେ ବୁଝା ହେଉଛି, ଇଟ୍ କଷ୍ଟ 5 ରୁପିଜ୍। ଆମେ ତ ଦୋକାନୀ ଯାଉଛନ୍ତି, ପଚାରୁଛନ୍ତି ଜିନିଷ ଦର କେତେ, ସେ କହୁଛି it's cost 5 rupees. ତେଣୁ ମେଜର, ଆମେ ମେଜରମେଣ୍ଟ କଲେ, it is 5 feet high, I am 10 years old, it's measurement. Weigh ଓଜନ କରୁଛନ୍ତି। ଡିପେଣ୍ଡସ୍ ଯେତେବେଳେ କିଛି ଆମେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଯେତେବେଳେ କ୍ରିୟା ଗୁଡ଼ିକ ଆସିବ, ଡିପେଣ୍ଡେବଲ୍ କ୍ରିୟା ଗୁଡ଼ିକ ଆସିବ, ସେତେବେଳକୁ ମଧ୍ୟ ଆମର ଷ୍ଟେଟିଭ୍ ଭର୍ବରେ ଯିବ, କାରଣ ସେତେବେଳେ ସେଟା ଲିଙ୍କିଂ ଭର୍ବରେ ଯାଉନଥିବ କି ଆକ୍ସନ୍ ଭର୍ବରେ ଯାଉନଥିବ। ଏଇ ହେଲା ଆଜିର ଟପିକ୍, ଆମର ଷ୍ଟେଟିଭ୍ ଭର୍ବ ବିଷୟରେ ଆଲୋଚନା। ଆମେ ନେକ୍ସଟ ଟପିକ୍ରେ ଦେଖିବା linking verb. Either the verb is related to linking or stative or action or both. ସମସ୍ତଙ୍କୁ ଯଦି ଆମେ ଦେଖିବା, କେତେ ଗୁଡ଼ିଏ ଭର୍ବ ଅଛି, ଷ୍ଟେଟିଭ୍ରେ ରହିପାରିବ, ଲିଙ୍କିଂରେ ରହିପାରିବ, ଆକ୍ସନ୍ରେ ରହିପାରିବ, ଆମେ ସେଗୁଡ଼ିକ କ୍ଲାସିଫିକେସନ୍ କରିବା। Thanks for viewing the lessons.